ଗାରଦରେ ରଖାଯାଇଥିଲା, କିନ୍ତୁ ସେଥିରୁ 70ଟି ମୋଦକ ନଥିବା ଜଣାପଡ଼ିଲା। ବଡ଼ ଠାକୁର ବଳଭଦ୍ରଙ୍କର ବାଡ଼ଗ୍ରାହୀ ପ୍ରଶାସନକୁ ଚିଠି ଲେଖିଛନ୍ତି, କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ହଳଧର ଦାସ ମହାପାତ୍ର। ନିଶ୍ଚିତ ଭାବରେ ଆମେ କହିପାରିବା କି ବଡ଼ ଖବର ଯାହା ପୁରୀରୁ ଆସି ପହଞ୍ଚି, ମହାପ୍ରଭୁ ଜଗନ୍ନାଥଙ୍କ ଦଶମୂଳ ମୋଦକରୁ ଚୋରି ହୋଇଥିବା ସୂଚନା ମିଳୁଛି। ଠାକୁରଙ୍କ ପାଇଁ ଅଣାଯାଇଥିବା ମୋଦକରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। 10 ଜଣ ରାଜବୈଦ୍ୟ 313 ମୋଦକ ଦେଇଥିଲେ। ମୋଦକରୁ ଶ୍ରୀମନ୍ଦିର ଗାରଦରେ ରଖାଯାଇଥିଲା, କିନ୍ତୁ ସେଥିରେ 70ଟି ମୋଦକ ନଥିବା ଜଣାପଡ଼ିଲା। ଅଧିକ ସୂଚନା ପାଇଁ ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର ଯୋଡ଼ି ହୋଇଛନ୍ତି। ଅକ୍ଷୟ, କ'ଣ ରହିଛି ଅପଡେଟ୍ ଏବଂ କୋଭଳି ଭାବରେ ଘଟଣା ଘଟିଲା? ରଥଯାତ୍ରା ପୂର୍ବରୁ ଏତେ ବଡ଼ ଅଭିଯୋଗ, ଅକ୍ଷୟ।
ଦେଖନ୍ତୁ ଅଭିଷେକ, ଯଦି କହିବା ତେବେ ମହାପ୍ରଭୁଙ୍କର ଯେତେବେଳେ ଏକାଦଶୀ ନୀତି ଥିଲା, ଅର୍ଥାତ ଆଜି ତ ଚତୁର୍ଦଶୀ ତିଥି, ଏବଂ ଯେତେବେଳେ ଏକାଦଶୀ ତିଥିରେ ମହାପ୍ରଭୁଙ୍କର ଚନ୍ଦନ ସର୍ବାଙ୍ଗ ସରିଥିଲା, ତାପରେ ମହାପ୍ରଭୁଙ୍କୁ ଦଶମୂଳ ଲାଗିବାର ବିଧି ଅଛି। ସେଇ ସମୟରେ ଯେତେବେଳେ ଯୋଉ ରାଜବୈଦ୍ୟ ମାନେ ଯୋଉ ମହାପ୍ରଭୁଙ୍କ ଦଶମୀ ତିଥିରେ ଯୋଉ ମୋଦକ ଦେଇଥିଲେ, ଅର୍ଥାତ 7 ଜଣ ରାଜବୈଦ୍ୟ ପ୍ରାୟ 313ଟି ମୋଦକ ଦେଇଥିଲେ ଏବଂ ତାକୁ ଶ୍ରୀମନ୍ଦିର ଗାରଦରେ ରଖାଯାଇଥିଲା, ଯାହା ଅମୁଣିଆ ରହିଥିଲା, ଅର୍ଥାତ ଭୋଗ ହେଇନଥିଲା। ଯେତେବେଳେ ଏକାଦଶୀ ତିଥିରେ ସେଇ ମୋଦକକୁ ଗାରଦରୁ ଆଣିବା ପାଇଁ ଦଇତାପତି ସେବକମାନେ ଗଲେ ଏବଂ ତାକୁ ଯେତେବେଳେ ଆଣିକିରି ମହାପ୍ରଭୁଙ୍କୁ ପାଖରେ ସମର୍ପିତ କଲେ, ସେ ସମୟରେ ଦେଖିବାକୁ ମିଳିଲା ପ୍ରାୟ 313ଟି ମୋଦକରୁ 70ଟି ମୋଦକ ନାହିଁ। ଏବଂ ଏହାକୁ ନେଇକି ଯେତେବେଳେ ମୁଖ୍ୟ ବାଡ଼ଗ୍ରାହୀଙ୍କୁ ଅବଗତ କରାଗଲା, ଏଠୁ ଜଣା ପଡିଲା କି ସେଥିରୁ 70ଟି ମୋଦକ କିଏ ନେଇଯାଇଛି, ତେଣୁ ଗାରଦରୁ ମୋଦକ ଚୋରି ହୋଇଛି। ମୁଖ୍ୟ ହଳଧର ଦାସ ମହାପାତ୍ର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏକ ଚିଠି କରିଛନ୍ତି ଏବଂ ଗାରଦ ଭିତରୁ ମୋଦକ ଚୋରି ସମ୍ପର୍କରେ ତଦନ୍ତ କରାଯାଉ ଏବଂ ଏହାର ଏକକତା ନକଲ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଏବଂ ଶ୍ରୀମନ୍ଦିର କମାଣ୍ଡରକୁ ମଧ୍ୟ ଦିଆଯାଇଛି। ତ ନିହାତି ଭାବେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ସ୍ପଷ୍ଟ କରିଛନ୍ତି ହଳଧର ଦାସ ମହାପାତ୍ର। କାରଣ ମୋଦକ ଚୋରି କରିବା ଏବଂ ଯେହେତୁ ମୋଦକ ଚୋରି କରିବା ପରେ ସେ ଯୋଉ ଅମୁଣିଆ ଭୋଗ ମାରା ହେଇଯାଇଥିଲା, ତେଣୁ କିଏ ଚୋରି କଲା ଏବଂ କାହିଁକି ଏଭଳି ମହାପାପ କଲା, ସେ ସମ୍ପର୍କରେ ସେ ତଦନ୍ତ ପାଇଁ କହିଛନ୍ତି। ଏବଂ ଏ ଘଟଣା ବର୍ତ୍ତମାନ ଏକ ଗୁରୁତର ପ୍ରସଙ୍ଗ। ମହାପ୍ରଭୁଙ୍କୁ ଲାଗି ପୂର୍ବରୁ, ଦଶମୂଳ ମୋଦକ ଲାଗି ପୂର୍ବରୁ ଚୋରି କରିବା, ଏହା ନିଶ୍ଚିତ ଭାବେ ଗୋଟିଏ ପଟେ ଶ୍ରୀମନ୍ଦିର ଭିତରେ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରିଛି ଏବଂ ଏହାକୁ ନେଇ ମଧ୍ୟ ତଦନ୍ତ କରିବା ପାଇଁ ମଧ୍ୟ ସେ ମଧ୍ୟ ଅନୁରୋଧ କରିଛନ୍ତି ମୁଖ୍ୟ ପ୍ରଶାସକଙ୍କୁ। ଦେଖାଯାଉ ମୁଖ୍ୟ ପ୍ରଶାସକ ଏହା ଉପରେ କଣ ପଦକ୍ଷେପ ନେବେ, କାରଣ ମହାପ୍ରଭୁଙ୍କ ପାଇଁ ଗୁପ୍ତ ସେବାରେ କେବଳ ଦଇତାପତି ସେବକମାନେ ହିଁ ତା ଭିତରେ କାର୍ଯ୍ୟ କରିଥାନ୍ତି। ମହାପ୍ରଭୁଙ୍କର ତା ଭିତରେ ଫୁଲୁରି ତେଲ ହଉ, ଦଶମୂଳ ମୋଦକ ହଉ ବା ଘଣା ଲାଗି ହଉ।
ଅକ୍ଷୟ, ଆମେ କେବେ ଏମିତି ମୋଦକ ଚୋରିର ଘଟଣା କେବେ ପୂର୍ବରୁ ଶୁଣିନଥିଲୁ ଏବଂ ଏଇ ବଡ଼ ଅଭିଯୋଗ ଯେଉଁଭଳି ଭାବରେ 313ଠୁ ଆସିଥିଲା, ଗୋଟିଏ ଦୁଇଟା ନୁହଁ, 70ଟି ଚୋରି ହୋଇଥିବା ଅଭିଯୋଗ ଆସୁଛି, ଅକ୍ଷୟ।
ନିଶ୍ଚିତ ଭାବେ, କାରଣ ଦେଖନ୍ତୁ, ଏହା ହଉଛି ଶ୍ରୀମନ୍ଦିର ଇତିହାସରେ ପ୍ରଥମ ଘଟଣା। ମହାପ୍ରଭୁଙ୍କର ଅମୁଣିଆ ଭୋଗ ମହାପ୍ରଭୁଙ୍କୁ ଲାଗିବା ପୂର୍ବରୁ ଚୋରି ହେବା, ଏହା ନିଶ୍ଚିତ ଭାବେ ସମସ୍ତଙ୍କ ମଧ୍ୟରେ ପ୍ରକାର ସୃଷ୍ଟି କରିଛି। କାରଣ ମହାପ୍ରଭୁଙ୍କ ପାଇଁ ଯୋଉ ସେବକମାନେ ସେବା କରିକିରି ତାଙ୍କୁ କରିବା କଥା, ସେଠୁ ପୂର୍ବରୁ ଚୋରି କରିଦେବା, ଏହା ନିଶ୍ଚିତ ଭାବେ ବେଶ ଅଭାବନୀୟ ଘଟଣା। ତ ନିହାତି ଭାବେ ଏହାର ତଦନ୍ତ ହବା ଦରକାର। ବିଶେଷ ଭାବେ ଯିଏ ଚୋରି କରି ତାପରେ କାର୍ଯ୍ୟାନୁଷ୍ଠାନ ହବା ଦରକାର। କାରଣ ମହାପ୍ରଭୁଙ୍କ ପାଇଁ ପ୍ରତିବର୍ଷ ରାଜବୈଦ୍ୟ ଏଇ ଅଣବସର ସମୟରେ ଦଶମୀ ତିଥିରେ ମୋଦକ ଦେଇଥାନ୍ତି। ତେଣୁ ତାକୁ ସେ ଗୋଟେ ଭାବାବେଗ ଏବଂ ଗୋଟେ ସହିତ ମଧ୍ୟ ମହାପ୍ରଭୁଙ୍କ ପାଇଁ ସେ ରାଜବୈଦ୍ୟ ଭକ୍ତ କରିଥାନ୍ତି। କିନ୍ତୁ ଲାଗି ପୂର୍ବରୁ ଚୋରି କରିଦେବା, ଅର୍ଥାତ୍ ସମର୍ପଣ ପୂର୍ବରୁ ଚୋରି କରିବା ନିହାତି ଏକ ଅଭାବନୀୟ ଘଟଣା, ଦୁଃଖଦ ଘଟଣା। ତେଣୁ ଏହା ଉପରେ ନିଶ୍ଚିତ ଭାବେ ତଦନ୍ତ ହେବା ଦରକାର ଏବଂ ଯୋଉ ବ୍ୟକ୍ତି ବିଶେଷ ବା ଯୋଉ ଯାହାକୁ ଚୋରି କରିଛନ୍ତି ତା ଉପରେ ପଦକ୍ଷେପ ନେବା ଦରକାର। କାରଣ ମହାପ୍ରଭୁଙ୍କର ଅମୁଣିଆ ଭୋଗକୁ ମାରା କରାଗଲା ଏବଂ ସେଇ ଭୋଗ ପୁଣି ମହାପ୍ରଭୁଙ୍କୁ ଲାଗି କରାଗଲା। ତ ନିଶ୍ଚିତ ଭାବେ ବଳଭଦ୍ରଙ୍କ ମୁଖ୍ୟ ବାଡ଼ଗ୍ରାହୀ ଯୋଉ ଚିଠି କରିଛନ୍ତି, ଏହାକୁ ଗୁରୁତ୍ୱ ସହ ନେବା ଦରକାର ଶ୍ରୀମନ୍ଦିର ପ୍ରଶାସନ ଏବଂ ଏହା ଉପରେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ନହେଲେ ଏମିତି ଘଟଣା ଯଦି ଆଗକୁ ଘଟିବ, ତେବେ ଏହା ଉପରେ ମଧ୍ୟ ବଦନାମ ହବ ଶ୍ରୀମନ୍ଦିର। ତ ନିଶ୍ଚିତ ଭାବେ ଏଇ ଘଟଣାକୁ ନେଇକି ଗୋଟେ ପ୍ରକାର ସେବାୟତଙ୍କ ମହଲରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳୁଛି। କାରଣ ମହାପ୍ରଭୁଙ୍କର ଗୋଟିଏ ପଟେ ଅଣବସର ନୀତି ଚାଲିଛି, ଆଜି ମହାପ୍ରଭୁଙ୍କର ବନକ ଲାଗି ହବ, ଖଡି ପ୍ରସାଦ ବିଜେ ହେବ, ଶ୍ରୀନଗରକୁ ରାଜାଙ୍କ ପାଖକୁ ଖଡି ପ୍ରସାଦ ନେଇକି ଦତ୍ତ ମହାପାତ୍ର ଯିବେ ଏବଂ ତା ଆସନ୍ତା କାଲି ପରେ ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ତ ଏଇ ସବୁ ଭିତରେ ଏଇ ଯୋଉ ଘଟଣାଟି ଘଟିଛି, ତାହା ସମସ୍ତଙ୍କୁ ଚକିତ କରିଛି। ନିଶ୍ଚିତ ଭାବେ ଏହା ପରେ ଦୃଢ କାର୍ଯ୍ୟାନୁଷ୍ଠାନ ହେଲେ ସ୍ପଷ୍ଟ ହେଇପାରିବ କି କିଏ ମୋଦକ ଚୋରି କରିଥିଲା। ତ ନିଶ୍ଚିତ ଭାବେ ଏହାକୁ ନେଇକି ଦଇତାପତି ହୁଅନ୍ତୁ ବା ଅନ୍ୟାନ୍ୟ ସେବାୟତଙ୍କ ଭିତରେ ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନ ସୃଷ୍ଟି ହୋଇଛି, ଅଭିଷେକ।
ଅକ୍ଷୟ, ଆମେ ଯଦି କହିବା କି 2 ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ତା ପାଇଁ ରାଜ୍ୟ ସରକାର ଫୁଲ୍ ଆମେ କହିବା ପରିଚାଳନା କମିଟି ବୈଠକ କରାଯାଉଛି, ସବୁ ଆରେଞ୍ଜମେଣ୍ଟ କରାଯାଇଛି, ସେ ଭିତରେ ଏମିତି ଏକ ମୋଦକ ଚୋରି ହେବା, ପ୍ରଶାସନ ବା ଆମେ କହିବା ଶ୍ରୀମନ୍ଦିର ପ୍ରଶାସନ ୟାକୁ ଗମ୍ଭୀରତାର ସହିତ ନେବା କଥା, ଅକ୍ଷୟ।
ନିଶ୍ଚିତ ଭାବେ ଏହାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ଭାବେ ମଧ୍ୟ ଦେଖିବା ଦରକାର ଏବଂ ଏଥିପାଇଁ ମଧ୍ୟ ଯେହେତୁ କେବଳ ସେଇ ଅଣସର ଗୃହ ଭିତରେ କେବଳ ଦୈତାପତି ଏବଂ ପତି ମହାପାତ୍ରଙ୍କ ସେବା ରହିଛି, ଅନ୍ୟାନ୍ୟ କୌଣସି ସେବାୟତଙ୍କୁ ତା ଭିତରକୁ ପ୍ରବେଶ ନାହିଁ। ତେଣୁ କେହି ନା କେହି ଦୈତାପତିଙ୍କ ଭିତରୁ ହିଁ ଏହି ମୋଦକ ନେଇଯାଇପାରେ ବୋଲି ଆକଳନ କରାଯାଉଛି। ତେଣୁ ଦୈତାପତି ମାନେ ମଧ୍ୟ ଘଟଣାକୁ ନେଇ ମଧ୍ୟ ଗୁରୁତ୍ୱାରୋପ କରିକିରି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି କରିଛନ୍ତି। ତ ସେଥିରେ ମଧ୍ୟ ସେ ଲେଖିଛନ୍ତି ଯେ ଏଥିରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତ ଦେଖାଯାଉ, ଆଜି ମଧ୍ୟ ଗୋଟେ ବୈଠକ ଅଛି ମୁଖ୍ୟ ପ୍ରଶାସକଙ୍କର ଦିନ 11ଟାରେ ରଥ ବୈଠକ, ଏବଂ ସେଥିରେ ମୁଖ୍ୟ ପ୍ରଶାସକ କଣ ସ୍ପଷ୍ଟ କରୁଛନ୍ତି ଏବଂ କିଭଳି ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ତାହା ଦେଖିବାର କଥା। ଅଭିଷେକ।
ଅକ୍ଷୟ, ଆଉ 2 ଦିନ ରହିଲା, କ'ଣ କ'ଣ ଆରେଞ୍ଜମେଣ୍ଟ କରାଯାଇଛି? କାରଣ ଯେଉଁଭଳି ଭାବରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଥିବ ଏହି ସମୟରେ। ଅକ୍ଷୟ।
ଦେଖନ୍ତୁ, ଗୋଟିଏ ପଟେ ଯଦି କହିବା ତେବେ ମହାପ୍ରଭୁ ସୁସ୍ଥ ହେଲେଣି। ଆଜି ମହାପ୍ରଭୁ ଗତକାଲି ସୁଦର୍ଶନଙ୍କ ଘରୁ ଖଳି ପ୍ରସାଦ ବିଜେ ହେଇଥିଲା ଏବଂ ଗତକାଲି ରାତିରେ ଶ୍ରୀମୁଖ ଓଷା ପଡିଥିବ ଏବଂ ଆଜି ମହାପ୍ରଭୁଙ୍କର ବନକ ଲାଗି ସେମିତି ହବ। ଦତ୍ତ ମହାପାତ୍ର ଯାଇକିରି ଖଡ଼ି ପ୍ରସାଦରେ ମହାପ୍ରଭୁଙ୍କ ଶ୍ରୀମୁଖ କାର୍ଯ୍ୟ କରିବେ ଏବଂ ଆସନ୍ତାକାଲି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଅନ୍ୟାନ୍ୟ ନୀତି ଭଳି ନବଯୌବନ ବେଶର ପ୍ରସ୍ତୁତ କରାଯିବ। ଏବଂ ତାପରେ ରଥ କଥା କହିବା, ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରଥର ଚାରିପଟେ କନା ମୁଣ୍ଡଳି ପଡିଲାଣି।
ନିଶ୍ଚିତ ଭାବରେ ଅକ୍ଷୟ, ଆମେ କହିବା ରଥ କାର୍ଯ୍ୟ ଶେଷ ହୋଇଛି, ନବଯୌବନ ଦର୍ଶନ, ତାପରେ ରଥଯାତ୍ରା, କିନ୍ତୁ ତା ଭିତରେ ବଡ଼ ଅଭିଯୋଗ 313ଟି ମୋଦକରୁ 70ଟି ଚୋରି ହୋଇଯାଇଥିବା ଅଭିଯୋଗ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସବିଶେଷ ସୂଚନା ପାଇଁ। ଖବର ସହିତ ଯୋଡ଼ି ହେଇକି ଥାନ୍ତୁ।